ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th May, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ ରାତ୍ର 8ଟା 44 ପର୍ଯ୍ୟନ୍ତ। ଶ୍ରବଣ ମକରରେ ଅଛନ୍ତି ସକାଳ 8ଟା 27 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନିଷ୍ଠା ମକରକୁ। ଆଜି ମଙ୍ଗଳବାର ଅଛି। ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ମଧ୍ୟ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ମନ୍ତ୍ର ପାଠ କରନ୍ତୁ, ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ, ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମଙ୍ଗଳ ଗ୍ରହ ସମ୍ବନ୍ଧିତ ଯେଉଁମାନଙ୍କର ସବୁ ପ୍ରୋବ୍ଲେମ୍ ଅଛି, ଆପଣଙ୍କର କିଛି ଦୂର ହେବ। ବିଟ୍ ଅଧିକ ଖାଆନ୍ତୁ, ଗାଜର ମଧ୍ୟ ଖାଆନ୍ତୁ, ଚେରି ଖାଆନ୍ତୁ, ଡାଳିମ୍ବ ଖାଆନ୍ତୁ। ଏସବୁ ଖାଦ୍ୟ ଆଜି ଅଧିକ ଖାଆନ୍ତୁ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ମଧ୍ୟ ଖାଆନ୍ତୁ। ଆଜି ହେଉଛି 1:26ରେ ବୃଷ ରାଶିକୁ ଶୁକ୍ର ଗ୍ରହ ଚଳନ କରୁଛନ୍ତି। ଶୁକ୍ର ଗ୍ରହଙ୍କର ଟ୍ରାନଜିଟ୍ ବହୁତ ଭଲ ଫଳ ଦେବ, କାରଣ ତାଙ୍କର ନିଜ ଗୃହକୁ ଆସୁଛନ୍ତି। ଏହି ସମୟରେ ବ୍ୟାଙ୍କ, ଫାଇନାନ୍ସ ସବୁ କାମ ହେବ। ଯେଉଁମାନେ ମ୍ୟୁଜିକକୁ ବହୁତ ଭଲ ପାଆନ୍ତି, ସେମାନଙ୍କର କିଛି ଆକ୍ଟିଭିଟିଜ୍ ବଢ଼ିଯିବ ଆଉ ବହୁତ ଭଲ ବି ହେବ। କିଛି ଅର୍ଥ ରୋଜଗାର କରିବାର ସବୁ ମାଧ୍ୟମ ବହୁତ ଚେଞ୍ଜ ହେବ ଆଉ ବହୁତ ଇନକମ୍ ସୋର୍ସ ଟିକେ ଚେଞ୍ଜ ହେବ ଲୋକମାନଙ୍କର। ରିଲେସନକୁ ନେଇକି କଥାବାର୍ତ୍ତା, ଲକ୍ଜରିୟସ୍ ଆଇଟମ୍ ସବୁ କିଣାକିଣି କରିବେ। ଏହି ସମୟରେ କଥାବାର୍ତ୍ତା, ବିହେଭ୍ ଯଦି ଭଲ ରଖିବ, ବହୁତ କିଛି ଫାଇନାନ୍ସ ରିଲେଟେଡ଼୍ ନିଜର କାମ କିଛି ବହୁତ ଭଲ ଭାବରେ ବଢ଼ିବ। ଏବେ ବହୁତ ଭଲ ସମୟ। ଏହି ସମୟରେ ଡାଇମଣ୍ଡ ପିନ୍ଧିବା, ପ୍ଲାଟିନମ୍ ଧାରଣ କରିବା ବି ବହୁତ ଭଲ ରହିବ। ଯେବେ ଟ୍ରାନଜିଟ୍ ହୁଏ, ଆପଣ କିଛି ରିମେଡ଼ି କରିନିଅନ୍ତୁ। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ଘିଅ ଦୀପ ଦିଅନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 16, ସୂର୍ଯ୍ୟ ଅସ୍ତ 6ଟା 11। ଆଜିର ଶୁଭ ସମୟ ହେଉଛି 8ଟା 32ରୁ 10ଟା 26, 1ରୁ 1:19, ପୁନଶ୍ଚ 3ଟା 31ରୁ 5ଟା 16, ସନ୍ଧ୍ୟା 6ଟା 7ରୁ 6ଟା 52। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ଦିନ 2ଟା 55ରୁ 4ଟା 31, 1:19ରୁ 2ଟା 55, ସକାଳ 6ଟା 55ରୁ 8ଟା 31। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ଷ୍ଟୁଡେଣ୍ଟ ଅଛନ୍ତି, ସରସ୍ୱତୀ ମାଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ରୁଦ୍ରାଷ୍ଟକ ମଧ୍ୟ ପାଠ କରନ୍ତୁ, ଏ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆମ ଶରୀର ହେଉଛି ନାଭି। ଆମ ଶରୀରର ନାଭି ସ୍ଥାନକୁ କୁହନ୍ତି ସୂର୍ଯ୍ୟମଣ୍ଡଳ କୁହାଯାଏ। ଏହି ସ୍ଥାନ ଦ୍ୱାରା ମନୁଷ୍ୟ ଅନେକ ସାଧନା କରିପାରିବ। ଯଦି ବି ମାଇଣ୍ଡର କନସେନ୍ଟ୍ରେସନ୍ ଠିକ୍ ରହୁନି, ବହୁତ ଅନନେସେସାରୀ କଥା ସବୁବେଳେ ଆସୁଛି, ଆପଣ କିଛି ସମୟ ନାଭି ମଣ୍ଡଳକୁ ଆଖି ବନ୍ଦ କରିକି ଦେଖନ୍ତୁ, ସେଇଟାକୁ ଭାବନ୍ତୁ, ଫିଲ୍ କରନ୍ତୁ, ନାଭି ସ୍ଥାନକୁ ଚାହାନ୍ତୁ, ଭିତରେ ଚାହିଁବେ, ବାହାରେ ବି ଚାହିଁବେ। ଏ କାର୍ଯ୍ୟ ଡେଲି ଯଦି ଆପଣ 5 ମିନିଟ୍, 10 ମିନିଟ୍ କରିବେ, ଧୀରେ ଧୀରେ ମାଇଣ୍ଡର କନସେନ୍ଟ୍ରେସନ୍ ଆସିଯିବ। କିନ୍ତୁ ଏହି ସ୍ଥାନକୁ କୁହାଯାଏ ସୂର୍ଯ୍ୟମଣ୍ଡଳ ମଧ୍ୟ କୁହାଯାଏ। ଏକ ସାଧନା ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବହୁତ କଥା ଜାଣିପାରିବେ ଆପଣ। ଯେଉଁ ଜିନିଷକୁ ଆପଣ କିଛି ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଡିସିସନ୍ ପାୱାର ଚେଞ୍ଜ ହେଇଯିବ, ମାଇଣ୍ଡର କନସେନ୍ଟ୍ରେସନ୍ ଆସିବ, ଉତ୍ସାହ ଆସିବ କାମ କରିବା ପାଇଁ, ଅନେକ ରୋଗ ଭଲ ହେଇଯିବ। ଯେଉଁମାନଙ୍କର ହେଡ଼ାକ୍ ହେଉଛି କିମ୍ବା ମାଇଣ୍ଡରେ ନେଗେଟିଭ୍ କଥା ଆସୁଛି, ଏ ଦୂର ହେବ। ଆପଣ ଉଦୟ ହେଉଥିବା ସମୟରେ ଟିକେ, ଜଷ୍ଟ ଉଦୟ ପରେ ପରେ ବି ଚଳିବ, କିନ୍ତୁ ଟାଣ ହେଇନଥିବ ଖରା, ସେ ଖରାରେ ଆପଣ ବସିଯାଆନ୍ତୁ। ବସିକି ସୂର୍ଯ୍ୟନାରାୟଣଙ୍କୁ ଦେଖନ୍ତୁ, ଚାହାନ୍ତୁ। ଚାହିଁଲା ପରେ ଆଖି ବନ୍ଦ କଲେ ସେଇ ଲାଇଟ୍ ଗୋଟିଏ ଆସିବ। ସେ ଲାଇଟ୍କୁ ଆପଣ ଆଖିରେ ଦେଖିବେ ଆଉ ନାଭି ମଣ୍ଡଳକୁ ଦୃଷ୍ଟି ଦେବେ। ବନ୍ଦ କରିକି ସେ ଲାଇଟ୍କୁ ଦେଖିବେ, ନାଭି ମଣ୍ଡଳକୁ ଆପଣ ନାଭିକୁ ଅନୁଭବ କରିବେ।
ଏଇ ପ୍ରାକ୍ଟିସ୍ ଆପଣ ପ୍ରତିଦିନ 10 ମିନିଟ୍ କରନ୍ତୁ। ଯେତେବେଳେ ଲାଇଟ୍ ଚାଲିଯିବ, ପୁଣି ସୂର୍ଯ୍ୟନାରାୟଣଙ୍କୁ ଚାହିଁବେ, ପୁଣି ନାଭିମଣ୍ଡଳକୁ ଦେଖିବେ। ଏଇଭଳି ଭାବରେ ଆପଣ ପ୍ରତିଦିନ କରିବେ। ଆଉ ଯେତେବେଳେ ଟିକେ ମାଇଣ୍ଡ ଠିକ୍ ହେଇ ଆସିଲା, ଆପଣ କଣ୍ଟ୍ରୋଲକୁ ଆସିଗଲା, ଆପଣ ଅଲଗା କଥା ଆସୁନି, ତାପରେ ଆପଣ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରିବେ। 108 କାଉଣ୍ଟରେ ବସିବେନି ଆପଣ, 3, 4, 5 ମିନିଟ୍ ଖଣ୍ଡେ ଗାୟତ୍ରୀ ମନ୍ତ୍ର ଜପ କରୁଥିବେ ଆଉ ସେ ଲାଇଟ୍କୁ ଦର୍ଶନ କରୁଥିବେ। ଏଇ କାର୍ଯ୍ୟ ଆପଣ କରନ୍ତୁ। କୌଣସି ଶୁଭ ଦିନରେ କରିବେ, ସଣ୍ଡେରେ କରିପାରିବେ ଆପଣ କିମ୍ବା ଗୁରୁବାର ବି କରିପାରିବେ। ମନ୍ତ୍ର କାମ ସାଧନା ଗୁରୁବାର କଲେ ବହୁତ ଭଲ ହେଇଥାଏ। ଆପଣ ଏଇ କାର୍ଯ୍ୟ ବସନ୍ତୁ, ଚେକାମୂଳି ପରି ବସିକି କିମ୍ବା ସୁଖ ଆସନରେ ବସନ୍ତୁ, ପୂର୍ବ ଦିଗକୁ ମୁଖ କରିବେ, ଯାହାଦ୍ୱାରା କି ଆପଣ ଲାଇଫକୁ ଉର୍ଦ୍ଧ୍ୱକୁ ନେବା, ଗୋଟେ ବହୁତ ବଡ଼ ଗୋଲକୁ ଆଚିଭ୍ କରିବା, ଏଇସବୁ ଏନର୍ଜି ମିଳିଯିବ। ତେଣୁ ଆପଣଙ୍କର ନାଭିରେ ଆମର ହେଉଛି ମଧ୍ୟମ ସ୍ଥାନ ଆମ ଶରୀରର, ଏଇଠି ବହୁତ କେନ୍ଦ୍ରିତ ହେଇଥାଏ ବହୁତ ପାୱାର। ତେଣୁ ଏଇ ଜାଗାରେ ଆପଣ ଆହୁରି ପାୱାର ଦେବେ, ସୂର୍ଯ୍ୟଙ୍କ ରଶ୍ମିକୁ ଦେବେ, ଆଉ ପ୍ଲସ୍ ସେ ଜାଗାକୁ ଦର୍ଶନ କଲେ ଆପଣ ମାଇଣ୍ଡର ବହୁତ ପଜିଟିଭ୍ ଚେଞ୍ଜ ହେବ। ଏଇ କାର୍ଯ୍ୟ କରିପାରିବେ। ଧନ୍ୟବାଦ। ମେଷ ରାଶି, ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ। କାମରୁ କିଛି ଲାଭ ମିଳିବ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଆଜି ଷ୍ଟେପ୍ ନେଇପାରିବେ। କାମରେ ଯେତେ ବିଜି ରହିବେ, ବହୁତ ଭଲ ରହିବ। ସୋଶାଲ ଷ୍ଟାଟସ୍ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ, ବହୁତ ବିଜି ରହିବେ। ଆପଣ ଗଣେଶ ଭଗବାନଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଭାଗ୍ୟ ବି ଆଜି ସାଥି ଦେଉଛି। କିଛି କାମ ଆଗକୁ ବଢ଼ିବ। ଯାତ୍ରା ପାଇଁକି ଭଲ ଅଛି। ସିନିୟର ପର୍ସନଙ୍କ ଠାରୁ ଆଜି କିଛି ଆପଣଙ୍କୁ ସାବାସୀ ମିଳିବ। କାମ ଆଜି ବହୁତ ଭଲରେ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ପୂଜା ପାଠରେ ବି ଆଗ୍ରହ ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମିଥୁନ ରାଶି, ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆପଣ ଆଜି ଫସିଯିବେ। ଆପଣଙ୍କୁ ଯଦି କିଛି ଆକ୍ସିଡେଣ୍ଟ ହେଇପାରେ, ନିଆଁ ଲାଗିଯାଇପାରେ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଆଜି ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣ ଆଜି ହନୁମାନ ଭଗବାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ। କର୍କଟ ରାଶି, ଫ୍ୟାମିଲି ଲାଇଫ୍ ଭଲ ରହିବ। କିଛି ଡିଲ୍ ହେବ। ଅନ୍ୟ ବ୍ୟକ୍ତି ନୋନ୍ ହେବେ। ଅନ୍ୟ ଅନ୍ୟ ଲୋକଙ୍କ ଠାରୁ କିଛି ଲାଭ ବି ପାଇବେ। ପେପର ୱାର୍କ ଯଦି ଅଛି, କରି ହେଇଯିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ନାଭିରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଆଜି ଶତ୍ରୁ ସହିତ ସାମ୍ନାସାମ୍ନି, ହେଲ୍ଥର ଇସ୍ୟୁ ଅଛି। ଅନ୍ନେସରୀ କଥାରେ ପଶିବା। ଆଜି ଲୋନ୍ ସମ୍ବନ୍ଧିତ କିଛି କାମକୁ ନେଇକି ଆଜି ଟେନସନ୍ ରହିବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ସମୟ ଯୋଗା, ମେଡ଼ିଟେସନ୍, ଏକ୍ସରସାଇଜ୍ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର ଖୁସି ଖବର ପାଇବେ। ଷ୍ଟୁଡେଣ୍ଟମାନେ ଶିକ୍ଷାରେ କିଛି ଲାଭ ମିଳିବ। ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଛୋଟ ପିଲାଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ। ତୁଳା ରାଶି, ଘର କାମରେ ବିଜି ରହିବେ। ବିଭିନ୍ନ କାମରେ ବିଜି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଟ୍ରାଏ କରିବେ। ଆଜି ରୁଟିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ, ନଚେତ୍ ସବୁ ଗଡ଼ବଡ଼ ହେବ, ପ୍ରେସରରେ ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆଜି କୌଣସି କାମକୁ ନେଇକି ଆପଣ ଆପଣଙ୍କ ଅନୁସାରେ ଚାଲିବ। ଫୋନ୍ ସମ୍ବନ୍ଧିତ କିଛି ଲାଭ ମିଳିବ। ଏକ କଲିଗ କିମ୍ବା ଆପଣ ପଡ଼ୋଶୀ କି ନିଜ ଲୋକ, ନହେଲେ ଭାଇ ଭଉଣୀ, ପାଷ୍ଟ ମେମୋରି, ଏସବୁକୁ ନେଇକି ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଯଦି ମିଟିଂ ଅଛି, ଇଏ ବି ସକ୍ସେସ୍ ହେବ। ଗଣେଶ ଭଗବାନଙ୍କ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଖର୍ଚ୍ଚ ହେବ। ପଇସା ଆଜି କିଛି ଲସ୍ ହେଇପାରେ। ପାରିବାରିକ ଲାଇଫରୁ କଷ୍ଟ ମିଳିବ। ଆଜି ବହୁତ ବୁଝିବାକୁ ପଡ଼ିବ। ଆପଣ ଦାନ୍ତ କିମ୍ବା ପାଟିର ଭଲ ଭାବରେ କ୍ଲିନ୍ କରନ୍ତୁ, କେୟାର ନିଅନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ନହେଲେ କିଛି ରିଲେସନ୍ ତିକ୍ତତା ଭରିଯିବ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, କାମ ଆଜି ସୁରୁଖୁରୁରେ ହେଇଯିବ। ଫ୍ୟାମିଲି ଲାଇଫ୍ ଭଲ ରହିବ। କୌଣସି କାମକୁ ନେଇକି ନିଜ ଲୋକଙ୍କ ପାଇଁକି ଆଜି କିଛି କରିବେ। ମାଆଙ୍କର କୌଣସି ଇସ୍ୟୁ ଓଭର ହେବ। ଆଜି ଭଲ ଖାଦ୍ୟ ମିଳିବ, କିଛି ଉପହାର ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ଗୁଡ଼ ଜଳ ମହାଦେବଙ୍କୁ ଅର୍ପଣ ବି କରନ୍ତୁ। କୁମ୍ଭ ରାଶି, ଭଲ ଦିଗରେ ଖର୍ଚ୍ଚ ହେବ। ଆପଣଙ୍କର କିଛି ଚେଞ୍ଜ ହେବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ହେଲ୍ଥ ଇସ୍ୟୁ ହେଇପାରେ, ପାଦ ପ୍ରୋବ୍ଲେମ୍ ହେବ। ଆପଣ ଆଜି ପବିତ୍ର ଜାଗାକୁ ଯିବେ।
କୌଣସି କାମକୁ ନେଇକି ଆଜି ରିସ୍କ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଆପଣଙ୍କର ପାଦକୁ ହଳଦୀ ପାଣିରେ ଧୁଅନ୍ତୁ, ଲୁଣ ହଳଦୀ ପାଣିରେ ଆଜି ଧୁଅନ୍ତୁ। ମୀନ ରାଶି, ଖୁସି ରହିବେ, କାମ ଆଜି ବହୁତ ଭଲ ହେବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କ ପାଦରେ ସିନ୍ଦୁର ମଥାରେ ଲଗାନ୍ତୁ। ଯଦି ଆପଣଙ୍କର କୌଣସି ଏକ ବଡ଼ ବିପଦ ମାଡ଼ି ଆସୁଛି ବା ବିପଦ ପଡ଼ିଛି, ଆପଣ କ'ଣ କରନ୍ତୁ, ପାଣି ଗ୍ଲାସ୍ ନିଅନ୍ତୁ, ସେ ପାଣି ଗ୍ଲାସ୍ରେ ପାଖରେ ରଖନ୍ତୁ, ଦୀପ ଜାଳନ୍ତୁ, ହନୁମାନ ବାହୁକ 9 ଥର ପାଠ କରିକି, ସେ ଗୋଟିଏ ଥର ପାଠ କରିବେ, ଫୁଙ୍କ ଲଗାଇବେ ସେ ପାଣିରେ, ପୁଣି ଆଉ ଥରେ ପଢ଼ିବେ, ଫୁଙ୍କ ଲଗାଇବେ ସେ ପାଣିକୁ। ଏଇଭଳି 9 ଥର ପାଠ କରିକି ଫୁଙ୍କ ଲଗାଇ ସେ ପାଣିକି ପିଇ ଦିଅନ୍ତୁ। ଆପଣ ଏଇ କାର୍ଯ୍ୟ ମଙ୍ଗଳବାର ଠାରୁ କରି କରିକି ଯାଆନ୍ତୁ, ଆପଣଙ୍କର କାମର କିଛି ଲାଭ ମିଳିବ ବା କାମର ବାଟ ମିଳିଯିବ। କାମ ଯେଉଁ କଷ୍ଟ ପାଉଥିଲେ କଷ୍ଟର କିଛି ସମାଧାନ ମିଳିଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।